ମୁଖ୍ୟ ଅତିଥି ତ୍ରିରଙ୍ଗା ପତାକାକୁ ଆରୋହଣ କରି ଶୁଭାରମ୍ଭ କରିବେ।
जनगण मन अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड उत्कल बंगा। विन्ध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଯୁବ ବନ୍ଧୁମାନେ, ଆଜି ଆମ ମହାନ ରାଷ୍ଟ୍ର ଭାରତର 80ତମ ସ୍ୱାଧୀନତା ଦିବସ। ଏହି ଐତିହାସିକ ଅବସରରେ ମୁଁ ସମଗ୍ର ଜିଲ୍ଲାବାସୀଙ୍କୁ ମୋର ଅଭିନନ୍ଦନ ଜଣାଉଛି।
ଆଜି ଆମେ ସମସ୍ତେ ଏହି ପବିତ୍ର ତ୍ରିରଙ୍ଗା ପତାକା ତଳେ ଏକତ୍ରିତ ହୋଇଛେ। ଆଜି ସମସ୍ତେ ଶପଥ ନେବା କିଭଳି ସମୃଦ୍ଧ ଓଡ଼ିଶା, ବିକଶିତ ଭାରତ ଏବଂ ବିକଶିତ ବରଗଡ଼ ଗଠନ କରିବା ପାଇଁ ସମାଜର ପ୍ରତ୍ୟେକ ବର୍ଗରୁ ଆମେ ଆଗେଇ ଆସିବା। ଆମ ବୀରପୁରୁଷ, ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ସ୍ୱପ୍ନ ଯାହା ଦେଖିଥିଲେ, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ସମସ୍ତେ ଆଗେଇ ଆସିବା। ନେତୃତ୍ୱ କରୁଛନ୍ତି ଏଏସ୍ଆଇ ଚନ୍ଦ୍ରୁ କୁମ୍ଭାର। ତାଙ୍କ ପରେ ରହିଛନ୍ତି ଆମ ସଶସ୍ତ୍ର ପୋଲିସ ବାହିନୀର ଆଉ ଗୋଟେ କଣ୍ଟିଜେଣ୍ଟ। ତାଙ୍କ ପଛରେ ରହିଛନ୍ତି ଜୁନିୟର ଡିଭିଜନ ଏନସିସି ଜର୍ଜ। ତାଙ୍କ ପଛରେ ରହିଛନ୍ତି ଜୁନିୟର ନେଭି ଏନସିସି ଜର୍ଜ ଉଚ୍ଚ ବିଦ୍ୟାଳୟ, ନେତୃତ୍ୱ କରୁଛନ୍ତି ମିହିର ରଞ୍ଜନ ମାଝୀ। ରଙ୍ଗର ନେତୃତ୍ୱରେ ସ୍କାଉଟ ଜର୍ଜ ଉଚ୍ଚ ବିଦ୍ୟାଳୟ। ତାପରେ ରହିଛି ସ୍କାଉଟ ହିନ୍ଦୀ ବାଳକ ବିଦ୍ୟା ଉଚ୍ଚ ବିଦ୍ୟାଳୟରୁ ନେତୃତ୍ୱ କରୁଛନ୍ତି ଅଭୟ ସୁନା। ତାପରେ ଅତି ସୁନ୍ଦର ଭାବେ ଆମ ବ୍ୟାଣ୍ଡର ତାଳରେ ତାଳ ମିଶାଇ ଆଗେଇ ଆସୁଛନ୍ତି ସ୍କାଉଟ ରୋଟାରୀ ପବ୍ଲିକ ସ୍କୁଲ, ନେତୃତ୍ୱ କରୁଛନ୍ତି ଭାବେ ମୁଖ୍ୟ ଅତିଥିଙ୍କୁ ନୂତନ ମହାନନ୍ଦଙ୍କ ନେତୃତ୍ୱରେ ଜୁନିୟର ରେଡ୍ କ୍ରସ୍ ନିଶାମଣି ଉଚ୍ଚ ବିଦ୍ୟାଳୟର ପରେଡ କଣ୍ଟିଜେଣ୍ଟ ଆଗେଇ ଚାଲିଛି। ସୁନ୍ଦର ଭାବେ ସିଏ ଆମେ କାହାଠୁ କମ୍ ନୁହନ୍ତି ସେଇ ବାର୍ତ୍ତା ଦେଇ ସମସ୍ତଙ୍କ ସହିତ ସମକକ୍ଷ ହୋଇ। ଏହାପରେ ରହିଛି ନୈତିକ ଜେନାଙ୍କର ନେତୃତ୍ୱରେ ସିଭିଲିଆନ ଜୁନିୟର ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲର ଆମ ପ୍ୟାରେଡ କଣ୍ଟିନଜେଣ୍ଟ। ଏହାପରେ ଅତି ସୁନ୍ଦର ଭାବେ ଶୁଭମ ଗରଡ଼ିଆଙ୍କର ନେତୃତ୍ୱରେ ଆଗେଇ ଆସୁଛନ୍ତି ସିଭିଲିଆନ ଜୁନିୟର ସିମେଣ୍ଟ ନଗର ସ୍କୁଲ। ଏହାପରେ ରହିଛି ଆମ ପ୍ୟାରେଡକୁ ଶୋଭାବର୍ଦ୍ଧନ କରୁଛନ୍ତି। ଏହାପରେ ରହିଛି ସିନିୟର ଏନ୍ଏସ୍ଏସ୍ ଲକ୍ଷ୍ମଣ କଲେଜ ବରଗଡ଼। ଆମେ ସମସ୍ତେ ଏହି ପ୍ୟାରେଡ ମାଧ୍ୟମରେ ସାରା ପୃଥିବୀକୁ ବାର୍ତ୍ତା ଦଉଛେ ଆମେ କିଭଳି ସଶକ୍ତ, ସମୃଦ୍ଧ ଏବଂ ଶକ୍ତିଶାଳୀ। ଆମେ ଏହି ଭାରତ ବର୍ଷର ଉନ୍ନତି ପାଇଁ ଆମେ ନିଶ୍ଚିତ ଭାବେ ଆମେ ସେଇ ଗୁପ୍ତ ପ୍ରସାଦ ମହାନନ୍ଦଙ୍କ ନେତୃତ୍ୱରେ ସିଭିଲିଆନ ସିନିୟର ଏନ୍ଏସ୍ଏସ୍ ପଞ୍ଚାୟତ କଲେଜର ପ୍ୟାରେଡ କଣ୍ଟିନଜେଣ୍ଟ ଆଗେଇ ଆସୁଛି। ଅତି ସୁନ୍ଦର ଭାବେ ସେ ତାଳରେ ତାଳ ଦେଇ ତାଙ୍କ ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି। ତାଙ୍କ ପଛରେ ରହିଛି।
ମୁଇଁ କବି ଆଏ, କବିତାରେ କହେସି, ମୋର୍ ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ, ମୋର୍ ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ। ତିନି ରଙ୍ଗିଆ ବାନା ତଲେ ତାର, ତିନି ରଙ୍ଗିଆ ବାନା ତଲେ ତାର ଗାଉଥିମି ଜୟଗାନ। ମୋର୍ ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ। ଯେନ୍ ଭାରତ ମା ସବୁ ଧରମକେ ଆବରି ଧରିଛେ କୋଲେ, ଭେଦଭାବ ନାଇଁ ଭାଇଚାରା ଅଛେ ଭାବ ପିରିତିରେ ଭୁଲେ। ଭାରତୀୟ ଆମେ ଶିଖ ମୁସଲିମ, ଭାରତୀୟ ଆମେ ଶିଖ ମୁସଲିମ, ହିନ୍ଦୁ ଖ୍ରୀଷ୍ଟିଆନ, ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ।
ବୀର ସୁରେନ୍ଦ୍ର ମାଧୋ ସିଂ ଗାଁ ଜମିଦାର, ନେତାଜୀ ଆମର ସୁଭାଷ ବୋଷ, ବଲ୍ଲଭ ଭାଇ ସର୍ଦ୍ଦାର। ଫାଶୀ କାଠେ ଝୁଲି ଜୀବନ ଦେଲେ ସେ, ଫାଶୀ କାଠେ ଝୁଲି ଜୀବନ ଦେଲେ ସେ ଭଗତ ସିଂ ଯବାନ। ମୋର ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ। ଭାରତ ମାତାର ଜୟ ଜୟ ହଉ, ଭାରତ ମାତା କି ଜୟ। ଭାରତବାସୀ ବୀର ସାହସୀରେ ନାଇନ କାକେ ଭୟ। ଅପଟ ଜୁତି ପାର ନାଇଁ ପାନ, ଅପଟ ଜୁତି ପାର ନାଇଁ ପାନ କି ପାକିସ୍ତାନ। ମୋର ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ। ମୋର ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ।
80ତମ ସ୍ୱାଧୀନତା ଦିବସ ଅବସରରେ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଇଁ ଅଭିନନ୍ଦନ ଜ୍ଞାପନ କରୁଛେ, ଶୁଭେଚ୍ଛା ଜ୍ଞାପନ କରୁଛେ। ଆଜି 79 ବର୍ଷ ପୂର୍ବରୁ ଭାରତକେ ଇଂରେଜ କବଲରୁ ଆମର ବହୁତ ଯବାନ ଶହୀଦ ହେଇକିରି, ବହୁତ ଜନସାଧାରଣ ଅକ୍ଳାନ୍ତ ପରିଶ୍ରମ କରିକିରି ଭାରତବର୍ଷକେ ସ୍ୱାଧୀନତା ଆଣିଥିଲେ। ତାରପରେ ଆମକୁ ଦାୟିତ୍ୱ ମିଳିଛେ ସ୍ୱାଧୀନତା ଯୋଉ ସ୍ୱରାଜ ମିଳିଲା, ସ୍ୱରାଜରୁ ସୁରାଜ କରବାର ଲାଗି। ନିଶ୍ଚିତ ଭାବରେ ଭାରତବର୍ଷର ସମସ୍ତେ ସେ ସ୍ୱରାଜ ଲାଗି ପଡ଼ିଛନ୍। ଆଉ ଆପଣ ଜାଣିଥିବେ, ଆଜି ବରଗଡ଼ ଆଗକେ ଆଗକେ ଯାଉଛି। ମୁଁ ଯେନ୍ ନାରା ଦେଇଥିଲି, ମୋର ବରଗଡ଼ ବଦଲୁଛେ, ଆପଣ ଦେଖୁଥିବେ ବରଗଡ଼ କେନ୍ ହିସାବରେ ବଦଲିତେ ଯାଉଛି। ବରଗଡ଼ ଜିଲ୍ଲା ପହିଲା ଜିଲ୍ଲା ହେବା ଯେନ୍ ଜିଲ୍ଲା ହେଡକ୍ୱାର୍ଟରରେ ଯେ ପ୍ରଥମ ଥର ଲାଗି ଆମେ ଗଲା ଥର ଜାନୁଆରୀ 26 ଗଣତନ୍ତ୍ର ଦିବସ ଏଇ ଜାଗାରେ ପାଳନ କରୁଥିଲୁ ରାଜରାସ୍ତାରେ, ଜିଲ୍ଲା ସ୍ତରୀୟ ପରେଡ ହେବାଟା ବରଗଡ଼ ଜିଲ୍ଲାରେ ପ୍ରଥମ ହେ। ଆଉ ଆଜି ଆମର ଯେନ୍ କୁନି କୁନି କଳାକାର ମାନେ, ସ୍କୁଲର ଛାତ୍ରଛାତ୍ରୀ ମାନେ ଯେନ୍ କଳା ପ୍ରଦର୍ଶନ କଲେ, ଯେନ୍ ପରେଡ କଲେ, ଆମର ସ୍କୁଲର ଛାତ୍ରଛାତ୍ରୀ ମାନେ, କଲେଜର ଛାତ୍ରଛାତ୍ରୀ ମାନେ ଇନୁ ଦେଖାଇଦେଲେ ଯେ ହମ୍ କିସି ସେ କମ୍ ନେହିଁ। ଆଜି ଇନୁ ସ୍କେଟିଂ ହେଲା, ଇନୁ ବାଇସାଇକେଲର କାର୍ଯ୍ୟକ୍ରମ ହେଲା, ଆମର ମା ମାଟିର କଥା ଆସିଲା, ଇନୁ ସମ୍ବଲପୁରୀ ନୃତ୍ୟ ହେଲା। ଏ ସବୁରେ ଦେଖାଇଦେଲେ ଯେ ଆମେ କେନ୍ସି ଗୁଣେ କମ୍ ନୁହେଁ। ଆମେ ଯେନ୍ ନାରା ଦେଇଥିଲା, ମୋର ବରଗଡ଼ ବଦଲୁଛେ, ମୋର ବରଗଡ଼ ବିକାଶ ଧାରାରେ ସାମିଲ ହଉଛେ, ନିଶ୍ଚିତ ଭାବରେ ଏଇଟା ତାର ଗୋଟେ ପାର୍ଟ। ଆଗାମୀ ଦିନ ଆହୁରି ବିକାଶରେ ଯିବା। ଆଉ ଧନ୍ୟବାଦ ଦେମି ଆଜି ବରଗଡ଼ର ପବ୍ଲିକକେ, ଜିଲ୍ଲା ପ୍ରଶାସନକେ, ଯେ ବରଗଡ଼ର ପବ୍ଲିକ ଧୈର୍ଯ୍ୟ ଧରିକିରି, ଶାନ୍ତିର ସହିତ, ଶୃଙ୍ଖଳାର ସହିତ ଏତ୍କି ବେଳ ଧରିକିରି ଠିଆ ହେଇକିରି ଆଜି ସ୍ୱାଧୀନତା ଦିବସ ପାଳନ କଲେ। ଏଥିରୁ ଜଣା ପଡୁଛେ ମୋର ବରଗଡ଼ ଇନ୍ତା ବରଗଡ଼, ଗୁଟେ ମାଟି ସମଲେଇ ମାର ଛୁଆ ହଉଁ, ସବେ ମା ମାଟିର ଗୁଟେ ମାର ଛୁଆ ହଉଁ। ଆମେ ସମସ୍ତେ ଯେତେବେଳେ ଦରକାର ପଡବା ଏକ ହେଇକିରି କାମ କରମା। ଏଇଟା ଆଜି ଦେଖାଇଦେଲେ। ଝାସ ଦେଇଥିଲେ। ଆଜି ସେମାନଙ୍କୁ ବି ତାଙ୍କର ସ୍ମୃତି ଚାରଣ କରବାର ବି ଦିନ ହେ। ତାଙ୍କର ଲାଗି ବୋଲିକିରି ଆଜି ଆମେ ସ୍ୱାଧୀନତାର ସ୍ୱାଦ ଚାଖି ପାରିଛୁ। ସେମାନଙ୍କୁ କୋଟି କୋଟି ନମନ। ନିଶ୍ଚିତ ଭାବରେ ତାଙ୍କର ନାଁରେ ସେମାନଙ୍କୁ ଯେନ୍ତା ପୁରା ସବୁଦିନ ଲାଗି ଲୋକ ମନେ ପକାବେ।
ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରାଗଲା। ଅତି ଉତ୍ତମ ମାନର ଏ ବରଗଡ଼ ହେଲା। ମୁଁ ଆଜି ଏହି ଦିବସରେ ବରଗଡ଼ବାସୀମାନଙ୍କୁ ଅନ୍ତରକୋଣରୁ ଧନ୍ୟବାଦ ଜଣାଉଛି। ଦେଶ ମାତୃକା ପ୍ରତି ସମ୍ମାନ ଜଣାଇ ଆମେ ପ୍ରତ୍ୟେକ ଲୋକ ଆମ କର୍ତ୍ତବ୍ୟ ପ୍ରତି ସଚେତନ ହେବା ଏବଂ ଅଧିକାର ପ୍ରତି ସାବଧାନ ହେବା। ଧନ୍ୟବାଦ।
ଦେଖନ୍ତୁ, ଆଜି ଆମେ ବରଗଡ଼ ସହରରେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ବରଗଡ଼ ଜିଲ୍ଲାର ସଦର ମହକୁମାର ରାଜରାସ୍ତାରେ ଆଜି ସ୍ୱାଧୀନତା ଦିବସର ପରେଡ ପାଳନ ହେଲା। ବିଭିନ୍ନ ସାଂସ୍କୃତିକ ଦଳ ମଧ୍ୟ ତାଙ୍କର କଲଚରାଲ ପରଫର୍ମାନ୍ସ ମଧ୍ୟ ପ୍ରଦର୍ଶନ କରିଛନ୍ତି। ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ଯେତେ ବରଗଡ଼ ଜିଲ୍ଲାର ପବ୍ଲିକ ଏବଂ ଯେତେ ପାର୍ଟିସିପେଣ୍ଟ, ଯେତେ ପ୍ରଶାସନିକ ଅଧିକାରୀ ଏବଂ ଯେତେ ଆମର ସିଭିଲ ସୋସାଇଟି ଅର୍ଗାନାଇଜେସନ୍ସ, ପ୍ରେସ୍ ବନ୍ଧୁମାନେ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବାରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଏବଂ 80ତମ ସ୍ୱାଧୀନତା ଦିବସର ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ସବୁ ଜିଲ୍ଲାବାସୀଙ୍କୁ। ଆଜି 80ତମ ସ୍ୱାଧୀନତା ଦିବସରେ ଆମେ ମନେ କରୁଛୁ ସେହି ବୀର ସନ୍ତାନମାନଙ୍କୁ ଯୋ ତାଙ୍କର ପ୍ରାଣ ହରାଇକି ଆମର ଦେଶକୁ ସ୍ୱାଧୀନ କରିଥିଲେ। ସବୁବେଳେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଆଶା କରୁଛୁ ତାଙ୍କର ଯୋଉ ସ୍ୱପ୍ନ ଥିଲା, ଯୋଉ ଭଳି ଭାରତ ସେମାନେ ଗଠନ କରିବାକୁ ଚାହୁଁଥିଲେ, ଗୋଟେ ବିକଶିତ ଭାରତ, ଗୋଟେ ଶାନ୍ତ ଭାରତ, ଯୋଉଠି ସବୁ ଭାରତବାସୀ ତାଙ୍କର ସ୍ୱପ୍ନକୁ ପୂରଣ କରିପାରିବେ, ସମ୍ମାନ ସହିତ ରହିପାରିବେ, ସେ ଭଳି ଭାରତ ରାଷ୍ଟ୍ର, ସେ ଭଳି ଓଡ଼ିଶା ରାଜ୍ୟ ଏବଂ ସେ ଭଳି ବରଗଡ଼ ଜିଲ୍ଲା ଗଠନ କରିବାର ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଏବଂ ଏହି ପବିତ୍ର ଅବସରରେ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ମୁଁ ମଧ୍ୟ ଆହ୍ୱାନ କରିବି, ଗୋଟେ ବିକଶିତ ବରଗଡ଼ ଗଠନ କରିବା ପାଇଁ ଆପଣ ସମସ୍ତମାନଙ୍କର ଯୋଗଦାନ ଜରୁରୀ ଅଛି ଏବଂ ଆମେ ସବୁବେଳେ ମିଶିକି ବରଗଡ଼ ଜିଲ୍ଲାର ଭଲ ପାଇଁ, ଭାରତ ମାଙ୍କର ଭଲ ପାଇଁ କାମ କରିବାର କଥା। ଆଉ ଥରେ ଏହି ପବିତ୍ର ଅବସର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।